ରୁକ୍ମିଣୀ ହରଣ ଏକାଦଶୀ ଗଲେଣି, ମଣିମାଙ୍କର ବିବାହ ଉତ୍ସବ ସରିଲେଣି। ମହାପ୍ରଭୁ ଗୁଆଲି ରଚନା କରି ଆସି ଶ୍ରୀମନ୍ଦିରରେ ବସିଛନ୍ତି ଆଉ ଆକୁଳ ହେଲେଣି, ବ୍ୟାକୁଳ ହେଲେଣି ଆମମାନଙ୍କ ଭଳିଆ ପାମରମାନଙ୍କୁ ଦେଖିବା ନିମନ୍ତେ। ମୂର୍ଚ୍ଛି ଏଳା ଲୋଳା କରୁଛନ୍ତି ଲୀଳା, ଇଚ୍ଛିତ ପାମର ସଂସର୍ଗ। ଆମମାନଙ୍କ ଭଳିଆ ପାମରମାନଙ୍କ ସଂସର୍ଗ ପାଇବା ପାଇଁ ମଣିମାଙ୍କ ମନ ଉଚ୍ଛନ୍ନ। ସେଥିପାଇଁ ଆଜିଠୁ ଚାରମାଳ ଏବଂ ସେନାପଟା ଲାଗି ହେଇସାରିଲେଣି। ସେପଟେ ସୁନା କୂଅରୁ ପାଣି ଉଝଳା ହେଇ ଆସିକି ଘେନାଣ ଘରରେ ରହିସାରିଲେଣି ଏବଂ ତା ଦେହରେ ଚନ୍ଦନ, କର୍ପୂର, ଚୁଆ ଏବଂ କେଶର ପଡ଼ି ସେ ଅଧିବାସିତ ହେଇ ରହିଲେଣି। ଆଉ ଗୋଟେ କଥା ଆପଣମାନେ ଜାଣିନଥିବେ, ଆଜି ମହାପ୍ରଭୁଙ୍କର କେବଳ ସ୍ନାନ ଯାତ୍ରା ନୁହଁ, ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମୋତ୍ସବ ମଧ୍ୟ। ତାପରେ କୋଟି ଓଡ଼ିଆର ମଉଡ଼ମଣି କରିବେ ଧାଡ଼ି ପହଣ୍ଡି। ସେଠି ସ୍ୱତନ୍ତ୍ର ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡିରେ ନେବେ। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି, ନାଟ କରୁଛନ୍ତି ପାଟ ଅଗଣାରେ ହଟେ ଦୁଲୁକୁଛି ମହି। ଏଠି ମହାପ୍ରଭୁ ମହିକି ଦୁଲୁକେଇ ଦେଇ ସେଠି ସ୍ନାନ ମଣ୍ଡପକୁ ଯିବେ ଏବଂ ସ୍ନାନ କରିବେ। ବଡ଼ବାଡ଼ଙ୍କର 33 ଗରା, ମହାପ୍ରଭୁଙ୍କର 35, ଭଗବତୀଙ୍କର 22 ଏବଂ ସୁଦର୍ଶନଙ୍କର 18 ଗରା। ଏହିପରି ଭାବରେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ ତାପରେ ଗଜପତି ମହାରାଜ ଆସିବେ ଏବଂ ସେଠି ଛେରା ପହଁରା ନୀତି ଅଛି, ବନ୍ଦାପନା ହେବେ, ତାପରେ ଗଜ ବେଶ ହେବେ, ଯାହା ସର୍ବାକର୍ଷଣର କେନ୍ଦ୍ରବିନ୍ଦୁ। ସ୍ନାନ ଯାତ୍ରାରେ ମହାପ୍ରଭୁ ଗଜ ବେଶ ହେବେ ଏବଂ ସେଠି ଗୋଟେ ଘଣ୍ଟ, ଛତା, ଧୂପ ମହାପ୍ରଭୁଙ୍କ ଲାଗି ହେବ, ଯୋଉ ଭୋଗ କି ମହାପ୍ରଭୁଙ୍କ ଚାରିପଟ ଯାକ ଘେରା ହେଇକି ଥିବ। ସ୍ନାନ ମଣ୍ଡପରୁ ରୁନ୍ଧା ଫିଟା ହେଲା ପୂର୍ବରୁ ମହାପ୍ରଭୁଙ୍କ ଦେହରେ ଜ୍ୱର ଆସେ। ତାପରେ ମଣିମା ଅଣସର ଘରକୁ ଯାଆନ୍ତି। ଆପଣ ସବୁବେଳେ ଜଗନ୍ନାଥଙ୍କୁ ଯାଇକି ରତ୍ନ ସିଂହାସନରେ ଦର୍ଶନ କରନ୍ତି, କେବେ ଅଣସର ବେଳେ ପୁରୀ ଯାଆନ୍ତୁ, ମହାପ୍ରଭୁଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଇଏ ମହାପ୍ରଭୁ ହେଇକି ନାହାନ୍ତି, ଏଠି ମଣିମା ମଣିଷ ହେଇକି ଅଛନ୍ତି। ଇଏ ଆମ ଘରର ଆମ ଆତ୍ମୀୟ ହେଇକି ଅଛନ୍ତି। ଏଠି ମହାପ୍ରଭୁଙ୍କ ଦେହ ଭଲ ହେଇଯିବା ପାଇଁ ବି ପ୍ରାର୍ଥନା କରନ୍ତୁ ଏବଂ ଦୁଃଖ ସମୟରେ ବି ଜଗବନ୍ଧୁଙ୍କର ବନ୍ଧୁ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗଦମ୍ବା।